ଚନ୍ଦ୍ରପୃଷ୍ଠରେ ରାଜ କରିବ ଭାରତ। ସାରା ବିଶ୍ୱ ଦେଖିବ ଭାରତୀୟ ବିଜ୍ଞାନର ଦମ୍। ଅତି ଶୀଘ୍ର ଲଞ୍ଚ ହେବ ଚନ୍ଦ୍ରଯାନ 3। ଏନେଇ ରକେଟକୁ ପ୍ରସ୍ତୁତ କରି ରଖାଯାଇଛି। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3କୁ ନେଇ ଆସିଛି ବଡ଼ ଅପଡେଟ୍। ଚଳିତ ମାସ ଶେଷ ସୁଦ୍ଧା ଚନ୍ଦ୍ରଯାନ 3କୁ ରକେଟ୍ ସହ ଯୋଡ଼ାଯିବ ଏବଂ ବିଭିନ୍ନ ପ୍ରକାରର ଟେଷ୍ଟ କରାଯିବ। ଆସନ୍ତା ଜୁଲାଇ 12ରୁ 19 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଲଞ୍ଚ ହେବ। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତାହେଲେ ଆସନ୍ତା ଜୁଲାଇ 12ରୁ 19 ତାରିଖ ମଧ୍ୟରେ ଭାରତ ନିଜର ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 3 ଲଞ୍ଚ କରିପାରେ। ଚନ୍ଦ୍ରଯାନ ଏବେ UR Rao ଉପଗ୍ରହ କେନ୍ଦ୍ରରୁ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ଲଞ୍ଚ ପ୍ୟାଡ୍ ପହଞ୍ଚି ସାରିଛି। ଏବେ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ବାକି ସମସ୍ତ କାମ ଶେଷ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ଚନ୍ଦ୍ରଯାନ 3 ଲଞ୍ଚ ଲାଗି ରକେଟ୍ LVM3ର ବ୍ୟବହାର କରାଯାଉଛି। ରକେଟକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଚନ୍ଦ୍ରଯାନ 3କୁ ରକେଟ୍ ସହ ଯୋଡ଼ାଯିବ ଏବଂ ବିଭିନ୍ନ ପ୍ରକାରର ଟେଷ୍ଟ କରାଯିବ। ସମସ୍ତ ଟେଷ୍ଟ ସଫଳ ହେଲେ ଚନ୍ଦ୍ରଯାନ 3କୁ ଏହି ସମୟ ଭିତରେ ଲଞ୍ଚ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 3 ଚନ୍ଦ୍ରରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଉପର ସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ପୃଥିବୀରେ ଭୂକମ୍ପ ପରି ଚନ୍ଦ୍ରରେ କିପରି କମ୍ପନ ହୁଏ, ତାହା ଉପରେ ଅନୁଧ୍ୟାନ କରିବ ଏହି ଚନ୍ଦ୍ରଯାନ 3। ଚନ୍ଦ୍ରର ପୃଷ୍ଠୀୟ ପରିବେଶ ଓ ପୃଷ୍ଠୀୟ ଗାଠନିକ ଉପାଦାନ ଗୁଡ଼ିକ ଉପରେ ବିଶ୍ଳେଷଣ କରିବ। 2008ରେ ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରଯାନ 1 ସଫଳ ହୋଇଥିଲା। ଏହାପରେ 2019ରେ ଆଂଶିକ ସଫଳ ହୋଇଥିଲା ଇସ୍ରୋର ଚନ୍ଦ୍ରଯାନ 2 ମିଶନ। ତେବେ ଚନ୍ଦ୍ରଯାନ 3ର ମିଶନ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।